ଆମ ଆଜି ପାଣ୍ଡିର ଜନ୍ମଦିନ, ସେଥିପାଇଁ ସମସ୍ତେ
ଦେଖନ୍ତୁ ଗାଇସ୍, ଜୀବନ ବର୍ତ୍ତମାନ ଏବେ ଜନ୍ମ ହେଇଛନ୍ତି।
ହେଇନି, ଏବେ ଜଷ୍ଟ ଠିଆ ହେଲେ ହେଇଗଲା।
ଜନ୍ମ ହଉ ଏବେ।
ବଡ କେକଟା।
ହଁ, ବହୁତ ବଡ ଅଛି, ଦେଖିପାରୁଥିବେ।
ହାଇ ଭାଇ, ମୋ ଜୀବନ ଆଜି ପୁଣି ଥରେ ଚାଲିଛି କଲେଜ। ବହୁତ ମଜା ଲାଗୁଛି। କଲେଜ କେତେ ଦିନ ହେଲା ଯାଇନଥିଲି, ଆଉ ଥରେ ଯିବି କଲେଜ, ବହୁତ ମଜା ଲାଗିବ। ଚାଲନ୍ତୁ, ସାଙ୍ଗମାନେ ଜଗିଛନ୍ତି ମୋତେ ନା, ଜାଣିଥିବେ ମୁଁ ସବୁବେଳେ ଡେରି କରେ। ଜଗିଛନ୍ତି, ଯିବା ଚାଲନ୍ତୁ ତାଙ୍କ ପାଖକୁ, ଦେଖିବା ତାକେ କ'ଣ କରୁଛନ୍ତି। ଯାଉଛୁ ଆମେ, ବସ୍ ଛାଡ଼ିକି ପଳେଇଲା।
ଜଗିଲା ବେଳକୁ ବସ୍ ଆମକୁ ଧରିକି ପଳେଇଲାଣି। କଣ କରିବା ଏବେ?
କ'ଣ କରିବା?
କିଛି ଜଣା ପଡୁନି ଏବେ ଆଉ।
କ'ଣ କରିବା? ଯିବାକୁ ପଡ଼ିବ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଆହୁରି ବସ୍ ଛାଡ଼ି ପଳେଇଲା ଆମେ।
ସେଠି ବସ୍ ଅଛି, ସେଠି ବସ୍ ଅଛି ଏବେ ସେଠି।
ଚଲ, ବସ୍ରେ ବସିଯିବୁ ଆମ କଲେଜ। ଭାଇମାନେ, କଲେଜ ଆସି ସାର୍ଟ ପ୍ୟାଣ୍ଟ ବଦଳି ସାରିଲିଣି। ଏବେ ଆମ ସାଙ୍ଗର ଗୋଟେ ଭାଞ୍ଜିର ତା ଜନ୍ମଦିନ, ଯିବାକୁ ପଡ଼ିବ। ଚାଲନ୍ତୁ, ବହୁତ ଏନ୍ଜୟ କରିବା ସେଇଠି, ମସ୍ତି କରିବା। ଚାଲନ୍ତୁ ଟିକେ ଦେଖିବେ। ଆଡ଼େ ଆଡ଼େ ଆମ ଗ୍ୟାଫର ବୋଲେଲା। ଆମ ଆଜି ପାଣ୍ଡିର ଜନ୍ମଦିନ, ସେଥିପାଇଁ ସମସ୍ତେ ଟିକେ ଘର ଚାଲି ଦେଇ ସ୍ୱାଗତ କର। ଛୋଟା ବଟା ଗ୍ୟାଙ୍ଗଷ୍ଟର, ତାଙ୍କର ଛୋଟା ଗ୍ୟାଙ୍ଗଷ୍ଟର। ଆମେ ବଡ଼ ପିଲା ଗ୍ୟାଙ୍ଗଷ୍ଟର ଆମେ କଣ ପିଲା। ଇଏ ହଉଛି ପିଙ୍ଗାଲ ଛୋଟ ପିଲା, ମଡିଆରେ ପକେଇ ଦିଅ ଫୋକସ୍ ଟିକେ।
ଆମ ସାର କାମଚୋର।
ଇଏ ଆମର ପରମ କାମଚୋର। ଏ ଲଡୁ ଲୋଭିଟା ଟିକେ, ଲଡୁ ଲୋଭିଟା ପାଣ୍ଡୁ, ପାଣ୍ଡୁ ଲଡୁ ଦେଲେନି, ଏକୁଟିଆ ଏକୁଟିଆ ଲଡୁ ଖାଇଦେଲେ। ପରମ ଗାଣ୍ଡୁ।
ଦେଖନ୍ତୁ ଗାଇସ୍, ଜୀବନ ବର୍ତ୍ତମାନ ଏବେ ଜନ୍ମ ହେଇଛନ୍ତି, ଏଇଥିପାଇଁ ଆପଣଙ୍କର କେକ୍ କଟା ହଉଛି, ଦେଖିପାରୁଥିବେ।
ହଉ, ଗୋଟେ ସେକେଣ୍ଡ ବି ହେଇନି, ଏବେ ଜଷ୍ଟ ଠିଆ ହେଲେ ହେଇଗଲା।
ଜନ୍ମ ହଉ ଏବେ ଜଷ୍ଟ କେତେ ବଡ ହେଇଯାଇଛନ୍ତି, ବାହାଘର ବୟସ ଭଳିଆ ଦିଶୁଛି, ଦେଖିପାରୁଥିବେ ଆପଣ।
ଜନ୍ମ ହଉ ହେଇଗଲେ ଭଲ, ଶାନ୍ତିରେ ଜୀବନ ରହିବ।
ହଁ, ଏଇଟା ଶୁଭିଲା, ଟିକେ ହୁରି କରି କହିଦିଅନ୍ତୁ ଆପଣ।
ନା, ହୁରି କରି ମୁଁ ଗୋଟେ ଥର କହି, ଦିଥର କୁହେ ନା। ଆଉଥରେ ଖାଲି କେକ୍ଟା ଦେଖି ଦିଅନ୍ତୁ, ବଡ କେକ୍ଟା।
ହଁ, ବହୁତ ବଡ ଅଛି, ଦେଖିପାରୁଥିବେ।
5 କିଲୋ କେକ୍ଟା।
ହଁ, ଆପଣଙ୍କୁ ଦୁଶିବ ନାହିଁ।
ଦେଖାଯିବ ନ ଦେଖାଯିବନି, ସମସ୍ତେ ଟିକେ ଟିକେ ଖୁଆଇ ଦିଅ ଟିକେ ତ ଅନୁଦାନ କାଟୁଛି, ହାପି ଟିକେ କରିଦେ।
ଦେଖନ୍ତୁ।
କେକ୍ କାଟିଲା ଡିଷ୍ଟର୍ବ ନାହିଁ।
ହଁ, କେକ୍ କାଟନ୍ତୁ ଆପଣ।
ଟିକେ ଭାଇ, ଟିକେ ଭାଇ ଆଙ୍କର। ହଁ, ଆଉ ତୁ ଏତେ ଟିକେ ଖାଇଦେ।
ମୁଁ କେକ୍ ଖାଉନି ଭାଇ।
ନାଇଁ ଭାଇ, ଏ କେକ୍ ଖାଇଦବ।
ଏଇଟା ପୁରା ପାଇଁ ହେଲାନି, ମୋ ହାତ ପଡିଯିବ ମୋବାଇଲ।
ଭାଇ, ଆଙ୍କୁ ଏବେ କେକ୍ ଦିଆହଉଛି, ଖାଇଦେଇଛ।
ମୁଁ କେକ୍ ଖାଉନି।
ଓ ଭାଇ, ଖାଇଦବ ଗୋଟେ ଥର ଭାଇ, ମୋ ପାଇଁ ବୋଲେ କେକ୍ ଖାଇଦେବାକୁ ପଡିବ ଭାଇ ଟିକେ ଆଙ୍କର କି। ହଁ, ହେଇଗଲା ଭାଇ, ତମେ ଗୋଟେ କେକ୍ ଟିକେ ଖାଇଦିଅ, ଅଧା କେକ୍ଟା। ସବୁ କେକ୍ ସରିଲା, ଆଉ ଅକ୍ଷୟ ଟିକେ କେକ୍ ଖାଇଦବା। ଓ ଭାଇ, ଆଙ୍କୁ ଦେଇଦେଇଛି ଆଗରୁ, ଆଡଭାନ୍ସ ମୁଁ ଦେଇଦେଇଛି, ଆଉ ଖାଇ କଣ କେକ୍ ମିଳିନି?
ନା ସାର୍, ଆମକୁ କେକ୍ ମିଳୁନି। ଏଇ ଖୁସିରେ ଆମେ ବେଲୁନ ଟି ଗୋଟେ ଚୋରେଇକି ଧରିକି ଆସୁଛୁ, ଦେଖିପାରୁଥିବେ ଆପଣ।
ଆକୁ ବେଲୁନ ମାଲି କଣ କରିବା ଇଏ ପୁରା ସରି କେକ୍ ମାଲି ପୁରା ଲଜ୍ଜା ହେଇକି ଅଛନ୍ତି। ସେଇ ତା ବଡ ଭାଇ କିଛି ଦଉନି କାହାକୁ ରେ। ଲୋକ କେକ୍ ଖାଇନା ଦଉନ। ରିଲୁ କେକ୍ ଖାଇନି, ରିଲୁ ବାଳି।
ମୁଁ କେକ୍ ଖାଉନି ଭାଇ।
ଇଏ ପରମଟା ଆଉ ଟିକେ ଦେଖି ଦିଅନ୍ତୁ।
କେକ୍ ଇଣ୍ଟରେଷ୍ଟ ନାହିଁ ଗାଇସ୍।
ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଖାଇବି ଖାଇବି ହଉଥିଲା, ଏତେ ରହିଯାଇଛି। ଫଟେଇଦେଲୁ। ବେଲୁନ ବି ଗୋଟେ ଫଟେଇଲେ, ସାମାନ୍ୟ ବେଲୁନ ସମ୍ଭାଳି ପାରୁନି, ଆଉ କଣ ସମ୍ଭାଳିବ ତା ମାଇକି ନାଇଲେ। ଲଡୁ ବାଣ୍ଟା, ଲଡୁ ମାଗଣା ଲଡୁ, ଯିଏ ଖାଇବ ଜଲ୍ଦି ପଳେଇବ। ହଁ ସାର୍, ଭୁଲ ହେଇଗଲା, ବଣ୍ଟା ହଉଛି। ଆମ ଭାଇ ମତେ ଟିକେ ଟିକେ ଜ୍ଞାନ ଦଉଛନ୍ତି, ମୁଁ ଜ୍ଞାନ ଆହରଣ କରୁଛି। ଲଡୁ କେମିତି ଲାଗୁଛି ତମକୁ?
ନା, ଲଡୁ ମୁଁ ମନା କରୁନି ଗାଇସ୍, କେକ୍ ଖାଉନି, ଲଡୁ ଖାଉଛି।
ହଁ, ମନା କରୁନି, କିନ୍ତୁ ଲଡୁ ଖାଇ ଦଉଛି ଇଜିରେ ଲଡୁ, କାରଣ 5 ଟଙ୍କା ଦେଇ ମିଳୁଛି ନା, ସେଟା ବେଶୀ ହେଇଯାଉଛି।
ମୁଁ କେକ୍ ଖାଉନି।
ନା ନା, କେ ନା ନା, ଆମେ ଖାଇ ଦଉଛୁ। ଆମ ପାଖରେ ଏଇଟା ଲଡୁ ଦିଟା ଅଛି।
ଏଇଟା ଖଣ୍ଡିଆ ହେଇଯାଇଛି ଗାଇସ୍।
ହଉ, କାଇଁ ଖଣ୍ଡିଆ ତମେ ଖାଇଯାଇଛ, ମୁଁ ଆରମ୍ଭ କରିନି ଏତେ ହଉଛି ଲଡୁ।
ଖଣ୍ଡିଆର ବ୍ରାଣ୍ଡ ଟିକେ ଅଲଗା ଗାଇସ୍, ଆପଣ ବୁଝିପାରୁଥିବେ।
ନା, ଏଇଟା ହଉଛି ଆପେଲ ନା, ଏଇଟା ହଉଛି ଅଣ୍ଡା ଆପେଲଟା, ଏଇଟା ଆପେଲଟା। ସେ ଆଇଫୋନ କିଣିଲେ ମୁଁ
ବୁଝିପାରୁଥିବେ ଆପଣ।
ବାପାଙ୍କ ସହିତ ମୋର ସମସ୍ତ ସ୍ୱପ୍ନ ମଧ୍ୟ ଚାଲିଗଲା। ଏବେ ତ ମୁଁ କେବଳ ମୋ ଗ୍ୟାରେଜରେ ବସି ଲୋକଙ୍କ ଡୁଗଡୁଗି ଠିକ କରି ଚାଲିଛି, କିନ୍ତୁ ମୋ ପିଲାମାନଙ୍କ ସ୍ୱପ୍ନ ସହିତ ଏପରି କିଛି ହେବାକୁ ଦେବି ନାହିଁ।
ତାହା କେମିତି?
ପ୍ରଥମରୁ ମୁଁ ଲାଇଫ ନେଇସାରିଛି।
ଲଡୁ ଗୋଟେ କଥା।
ସବୁ କେକ୍। ଏ ହେଉଛି ତାଙ୍କର ଦିଦି, ଏକୁଟିଆ ଏକୁଟିଆ ସବୁ ଖାଉଛି ନା, କାହାକୁ ଦେବାକୁ ନାହିଁ। ବନ୍ଦ ହେଲା, ଲଡୁ ବନ୍ଦ ହେଲା, ସବୁ ବନ୍ଦ ହେଲା। ହେଲେ ଆମ ବଡ଼ ଭାଇ ଆଇଲେ, ବଡ଼ ଭାଇ, ବଡ଼ ଭାଇ ଲଡୁ ଖାଇବାକୁ ହେଲେ। ନାଇଁ, ଅକ୍ଷୟ ଭାଇ ଅଛି। ଲଡୁ ଗୋଟେ ଗୋଟେ ଆଉ କେକ୍ ଗୋଟେ ଗୋଟେ ଫ୍ରି ମାଗଣା ମିଳୁଛି, ଖାଇକି ଶାନ୍ତିରେ ଯିବେ। ନା ନା, ଖାଇବା ପାଇଁ ଜିନିଷ କେବେ ଲଡୁ ମୋର ଭଳିଆ ଭଲ ନାହିଁ।
ତିନସୁକିଆରେ କାର୍ଯ୍ୟକ୍ରମ ଚାଲିଥିଲା।
ଏକୁଟିଆ ଏକୁଟିଆ ସବୁ ଏକୁଟିଆ ଏକୁଟିଆ।
ଏକୁଟିଆ ମାଲ।
ଆଗ ଦୁଃଖ ଲାଗିଲା ଏକୁଟିଆ ପଳେଇବାରୁ।
କହିଲା ଜଷ୍ଟ ଲେଗ ପିସ୍ଟା ମାଗିଥିଲୁ ଖାଉ।
ଶାଢ଼ୀ ଖାଇଥିଲେ ଗୋଟେ।
ଆଜି ଏକୁଟିଆ ପାର୍ଟି।
ଏକୁଟିଆ ପାର୍ଟି କଲେ ଆକୁ ଲଜ୍ଜା କଲେ, ଆଉ ନେଲେ ମତେ ଆଉ ଜମା ନେଲେ ପୁରା। ଓଇ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଭାଇମାନେ। ରହିଲି, ଏମିତି ମଜାଦାର ଭିଡ଼ିଓ ମୋ ଚ୍ୟାନେଲ୍ ଆସି ଦେଖନ୍ତୁ। Bye bye.